ହକି ବିଶ୍ୱକପ୍ ପାଇଁ କଟକ ବାରବାଟୀରେ ଉଦ୍ଘାଟନୀ ଉତ୍ସବ। ଆଜିର କାର୍ଯ୍ୟକ୍ରମରେ ଯୋଗଦେବେ ଭାଇଜାନ ସଲମାନ ଖାନ। କଟକ କାର୍ଯ୍ୟକ୍ରମରେ ସାମିଲ ହେବା ନେଇ ସ୍ପଷ୍ଟ ହେବା ପରେ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା, କ୍ରେଜ୍ ବଢ଼ିଯାଇଛି। ମଞ୍ଚରେ ଧୁମ୍ ମଚାଇବେ ସଲମାନ। କଟକ ଆସିବା ନେଇ ସଲମାନଙ୍କୁ ଗତ ସପ୍ତାହରେ ଯୋଗାଯୋଗ କରାଯାଇଥିଲା, କିନ୍ତୁ ଗତକାଲି ରାତିରେ ସଲମାନ ଆସିବା ନେଇ ସୂଚନା ଦେଇଛନ୍ତି। ସିଲଭର ସିଟି କଟକରୁ ଆସୁଥିବାରୁ ଟ୍ୱିଟ୍ କରି ସଲମାନ ଖୁସି ଜାହିର କରିଛନ୍ତି। ଏହା ସହିତ ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି ସଲମାନ। ଆଜି ବାରବାଟୀରେ ଏ.ଆର୍. ରେହମାନଙ୍କର ସଙ୍ଗୀତର ମଧ୍ୟ କାର୍ଯ୍ୟକ୍ରମ ରହିଛି। କଟକ ବାରବାଟୀ ସେଲିବ୍ରେସନ ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି। ସ୍ୱତନ୍ତ୍ର ଭାବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 30,000ରୁ ଅଧିକ ଦର୍ଶକ ଷ୍ଟାଡିୟମରେ ବସି କାର୍ଯ୍ୟକ୍ରମକୁ ଉପଭୋଗ କରିପାରିବେ। ପୁରା ଷ୍ଟାଡିୟମ ଉପରେ ସିସିଟିଭିର ନଜର ରହିଛି। ଦର୍ଶକଙ୍କୁ 2:30ରୁ ଷ୍ଟାଡିୟମ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି। ଏପଟେ ଭୁବନେଶ୍ୱର ବିମାନ ବନ୍ଦରରେ ଭାଇଜାନଙ୍କ ଲାଗି ଭିଡ଼ ଜମିବାରେ ଲାଗିଛି। ସଲମାନଙ୍କର ଗୋଟିଏ ଝଲକ ପାଇଁ ଅପେକ୍ଷା କରି ରହିଛନ୍ତି ତାଙ୍କର ଫ୍ୟାନ୍। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପେଶ ମହାପାତ୍ର ଏବଂ ଅନ୍ୟପଟେ ବିମାନ ବନ୍ଦରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଶ୍ୱଜିତ ପଟ୍ଟନାୟକ। ପ୍ରଥମେ ଦୀପେଶ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଦୀପେଶ, ଯଦି ଆଲୋଚନା କରିବା, ଆଉ କିଛି ସମୟର ଅପେକ୍ଷା ଏବଂ ଆଉ କିଛି ସମୟ ପରେ ପୁରାପୁରି ଝଲସି ଉଠିବ ବାରବାଟୀ ଷ୍ଟାଡିୟମ ଏବଂ ଯେଉଁ ସବୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ତେଣୁ ଖଚାଖଚ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ଏବଂ ଯେଉଁମାନେ ଦର୍ଶକ ଅଛନ୍ତି ସେମାନଙ୍କ ଭିତରେ ଦୀପେଶ, ଆପଣ କେତେ ଉତ୍ସାହ ଦେଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ଉତ୍ସାହ ସିଧାସଳଖ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦର୍ଶକମାନେ ବର୍ତ୍ତମାନ ଧାଡ଼ିରେ ଯେଉଁ କଥା କୁହାଯାଉଥିଲା, ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ ଧୀରେ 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 ପାଖେଇ ଆସୁଛି। ପାଖାପାଖି 2:30 ବେଳୁ ଏ ଲାଇନ୍ ଆରମ୍ଭ ହେଇଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଉତ୍ସାହ ରହିଛି, ସମସ୍ତଙ୍କ ମନରେ ଉତ୍ସାହ, ସମସ୍ତେ ହାତରେ ଟିକେଟ୍ ଧରିଛନ୍ତି। ଇଏ ହେଉଛି ଘୋଡ଼ା ଗେଟ୍ ଦେଇକି ସିଧାସଳଖ ଏମାନେ ପ୍ରବେଶ କରୁଛନ୍ତି ପଡ଼ିଆ ମଧ୍ୟକୁ। ଏ ପଡ଼ିଆ ମଧ୍ୟରେ ଯେଉଁ ପାଖାପାଖି 2000 3000 ସିଟ୍ ରଖାଯାଇଛି, ସେଇ ସିଟ୍ରେ ଏଇ ଦର୍ଶକମାନେ ବସିବେ ଏବଂ ଏ ଶୋକୁ ଉପଭୋଗ କରିବେ ଏବଂ ସମସ୍ତଙ୍କ ମନରେ ସେଇ ଉତ୍ସାହ, ସେଇ ଉତ୍କଣ୍ଠା, ସଲମାନ ଖାନଙ୍କୁ ଦେଖିବେ, ଯେଉଁ ବଲିଉଡର ଭାଇଜାନକୁ ଦେଖିବେ। ପ୍ରଥମ ଥର ପାଇଁ ଭାଇଜାନ ଆସୁଛନ୍ତି କଟକକୁ ଏବଂ ହକିକୁ ଚିୟରଅପ୍ କରିବା ପାଇଁ, ଦର୍ଶକମାନଙ୍କୁ ଚିୟରଅପ୍ କରିବା ପାଇଁ, ଓଡ଼ିଶାବାସୀଙ୍କୁ, କଟକବାସୀଙ୍କୁ ଚିୟରଅପ୍ କରିବା ପାଇଁ ସଲମାନ ଖାନଙ୍କର କଟକ ଗସ୍ତ ଏବଂ ନବୀନ ପଟ୍ଟନାୟକଙ୍କ ଡକରାରେ ସେ ଆଜି ପହଞ୍ଚୁଛନ୍ତି ଏଇ ବାରବାଟୀ ଷ୍ଟାଡିୟମରେ। ତେଣୁ ସଲମାନ ଖାନଙ୍କୁ ଦେଖିବା ପାଇଁ, ଏ.ଆର୍. ରେହମାନଙ୍କର ଶୋକୁ ଦେଖିବା ପାଇଁ, ତାଙ୍କର ସୁମଧୁର ସଙ୍ଗୀତକୁ ଶୁଣିବା ପାଇଁ, ବିଭୋର ହେବା ପାଇଁ ସମସ୍ତେ ଏକାଠି ହେଇଛନ୍ତି। କଟକ ସହରବାସୀ କେବଳ ନୁହନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ବର୍ତ୍ତମାନ ଦର୍ଶକମାନେ ଆସି ପହଞ୍ଚୁଛନ୍ତି। ଶୃଙ୍ଖଳିତ ଭାବରେ ସେମାନେ ସେମାନଙ୍କ ଟିକେଟକୁ ଦେଖେଇକରି ସେମାନେ ଭିତରକୁ ପ୍ରବେଶ କରୁଛନ୍ତି। ଗୋଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୌମ୍ୟା, ଦେଖନ୍ତୁ, ଏଠି ଯେଉଁଭଳି ଭାବରେ ଆମେ ଦେଖୁଛୁ, ପୁରା କଡ଼ା ପୋଲିସ ବଳୟ ବର୍ତ୍ତମାନ ରହିଛି ଏଇ ଯେଉଁ ବ୍ୟାରିକେଡ୍ ସାମ୍ନାରେ। ଆମେ ଦେଖିପାରୁଛୁ ଯେ ଯେଉଁଭଳି ଭାବରେ ଲୋକମାନଙ୍କ ଭିଡ଼ ରହିଛି, ତାକୁ ନିୟନ୍ତ୍ରଣ କରିବା ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ କମିଶନର ପୋଲିସ ପାଇଁ। ସେଇ ଦୃଷ୍ଟିକୋଣରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆମେ ପଚାରି ବୁଝୁଥିଲୁ ଯେଉଁ ଡିସିପିଙ୍କ ଠାରୁ ଯେ ସଲମାନ ଖାନ କେତେବେଳେ ଆସି ପହଞ୍ଚିବେ। ତାଙ୍କର ଆରାଇଭାଲ ଟାଇମ୍ ରହିଛି 7:15ରୁ 7:30। ସିଏ ସିଧାସଳଖ ଭୁବନେଶ୍ୱରରୁ ବାଏ କାର୍ ଯୋଗେ ଆସିକରି ଯେଉଁ କାରଗେଟ୍ ରହିଛି, କାରଗେଟ୍ରେ ଆସିକି ସିଧାସଳଖ ପହଞ୍ଚିବେ। କଡ଼ା ସୁରକ୍ଷା ବଳୟ ଭିତରେ ଆସିକି ସଲମାନ ଖାନ ରାସ୍ତା ଦେଇକରି, କଟକ ଭୁବନେଶ୍ୱର ମୁଖ୍ୟ ରାସ୍ତା ଦେଇକି, ଜାତୀୟ ପଥ ଦେଇକରି ସେ ସିଧାସଳଖ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ ଏବଂ ଏଠି ପହଞ୍ଚିବା ପରେ ତାଙ୍କର ଶୋ ରହିଛି, ଅର୍ଥାତ୍ ତାଙ୍କର କାର୍ଯ୍ୟକ୍ରମ ରହିଛି। ତାଙ୍କୁ ଏଠି ଫେଲିସିଟେଟ୍ କରାଯିବ, ମୁଖ୍ୟମନ୍ତ୍ରୀ ତାଙ୍କୁ ଫେଲିସିଟେଟ୍ କରିବେ। ଯାହା କାର୍ଯ୍ୟଧାରା ରହିଛି ଦେଖନ୍ତୁ, ଆରମ୍ଭରୁ ଆଜି 3ଟାରୁ, ପାଖାପାଖି 3ଟାରୁ ଶୋ ଆରମ୍ଭ ହେଇଯିବ। ଅର୍ଥାତ୍ ଯଦିଓ ବର୍ତ୍ତମାନ ସମୟ ହେଇସାରିଛି, 4ଟା ହୋଇସାରିଛି, ଆଉ ଅଳ୍ପ ସମୟ ଭିତରେ ବଲିଉଡର ଯେଉଁ ଅଲିଉଡର ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ସେମାନଙ୍କ ଶୋ ଆରମ୍ଭ କରିବେ। କୁନା ତ୍ରିପାଠୀ ଅଛନ୍ତି ଏବଂ ଅନେକ ଅଲିଉଡର ଅଭିନେତା ଅଭିନେତ୍ରୀ ଅଛନ୍ତି, ସେମାନେ ସେମାନଙ୍କର ଶୋକୁ ଆରମ୍ଭ କରିବେ ଏବଂ ଏହା ପରେ ପରେ ସନ୍ଧ୍ୟାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ଏ.ଆର୍. ରେହମାନ ଆସି ପହଞ୍ଚିବେ, ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଏଥିସହିତ 1975 ମସିହାରେ ୱାର୍ଲଡ କପ୍ ହକିରେ ଚାମ୍ପିୟନ ହୋଇଥିବା ଟିମ୍ ଆମ ଭାରତୀୟ ଦଳକୁ ମଧ୍ୟ ଏଠାରେ ସମ୍ମାନିତ କରାଯିବ। ଏଥିସହିତ ଏଠି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ମଧ୍ୟ ରହିଛି ଏବଂ ଏଇଠି ମୁଖ୍ୟମନ୍ତ୍ରୀ ଆଜି ଦ୍ୱିତୀୟ ଥର ପାଇଁ ଉଦ୍ଘାଟନ କରିବେ, ହକି ୱାର୍ଲଡ କପ୍କୁ ଉଦ୍ଘାଟନ କରିବେ ଏବଂ ସେହି ଉଦ୍ଘାଟନ ପରେ ପରେ ସ୍ପୋର୍ଟସ ମିନିଷ୍ଟର ସ୍ୱାଗତ ଭାଷଣ ଦେବେ, ଦେବାଶିଷ ସାମନ୍ତରାୟ ସ୍ୱାଗତ ଭାଷଣ ଦେବେ, ସ୍ପୋର୍ଟସ ମିନିଷ୍ଟର ଧନ୍ୟବାଦ ଦେବେ। ତା ସହିତ ସଲମାନ ଖାନଙ୍କୁ ମଧ୍ୟ ସମ୍ମାନିତ କରାଯିବ। ସିଏ ସମସ୍ତଙ୍କୁ ଏଠି ଉଦ୍ବୋଧନ ଦେବେ ଏବଂ ଯେଉଁମାନେ ତାଙ୍କୁ ଆଜି ପର୍ଯ୍ୟନ୍ତ ରିଲ୍ରେ ଦେଖିଥିଲେ ତାଙ୍କୁ ରିଅଲି ଦେଖିବେ। ସେଇ ରିଅଲ ଏବଂ ରିଲ୍ ମଧ୍ୟରେ ଯେଉଁ ବ୍ୟବଧାନ ଥିଲା ତାହା ଆଜି ଦୂରେଇ ଯିବ।
ନିହାତି ରୂପେ ଯେଉଁମାନେ ରିଲ୍ରେ ଦେଖିଥିଲେ ଆଜି ରିଅଲରେ ଦେଖିବେ ଦୀପେଶ, ଏବଂ ସେ ନେଇ ଲୋକଙ୍କ ମଧ୍ୟରେ କ୍ରେଜ୍ ମଧ୍ୟ ଦେଖିବାକୁ ମିଳିଛି ଏବଂ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି।
ଆମେ ସିଧାସଳଖ କିଛି ଦର୍ଶକ ପାଖକୁ ଯିବା।
ଆଉ କିଛି ସମୟର ଅପେକ୍ଷା, ନିଜର ପ୍ରିୟର ହିରୋଙ୍କୁ ଅତି ପାଖରୁ ଦେଖିବାକୁ ପାଇବେ ଲୋକ। ଅନ୍ୟପଟେ ଆମ ସହିତ ଯୋଡ଼ି ହୋଇଛନ୍ତି ବିଶ୍ୱଜିତ। ବିଶ୍ୱଜିତ, ଆମେ ଯଦି ଆଲୋଚନା କରିବା, ଫ୍ୟାନଙ୍କର ଭିଡ଼ ବିମାନ ବନ୍ଦରରେ ଦେଖିବାକୁ ମିଳିଲାଣି। କେତେବେଳେ ଆସି ପହଞ୍ଚୁଛନ୍ତି ଭାଇଜାନ, ଏନେଇ କିଛି ସଠିକ ସୂଚନା ଆପଣଙ୍କ ପାଖେ ଅଛି କି ବିଶ୍ୱଜିତ?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ଆମେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ଅଛୁ, ଯାହା ଆମ ପାଖରେ ପ୍ରାଥମିକ ସୂଚନା ରହିଛି ଯେ 5ଟା ସମୟରେ ସଲମାନ ଖାନ ଆସି ଏଠାରେ ପହଞ୍ଚିବ ଏବଂ ଏଇଠାରୁ ଅନ୍ the road ସେ କଟକ ଯିବେ। ଏବଂ କ୍ୟାମେରା ପର୍ସନ ଦୀନବନ୍ଧୁ ଆପଣଙ୍କୁ ଏଇ ଚିତ୍ର ଦେଖେଇବେ। ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି, ପୁରା ଖଚାଖଚ ଭିଡ଼ ଆରମ୍ଭ ହେଇଗଲାଣି ବିଜୁ ପଟ୍ଟନାୟକ ବିମାନ ବନ୍ଦରଠାରେ। ଏଇଠାରେ ଆସିକି ସଲମାନ ଖାନ ପହଞ୍ଚିବେ ଏବଂ ତାଙ୍କର ଫ୍ୟାନ୍ସ ମାନଙ୍କର ଗହଳି ମଧ୍ୟ ଲାଗି ରହିଲାଣି। ଯେତେ ଯେତେ ସମୟ ଗଡ଼ି ଗଡ଼ି ଯାଉଛି, ସେତେ ସେତେ ଲୋକମାନଙ୍କର ଭିଡ଼ ମଧ୍ୟ ଏଠାରେ ଜମି ଯାଉଛି ଏବଂ ବହୁତ ସାରା ଭୁବନେଶ୍ୱରରୁ ଏଠାକୁ ଲୋକମାନେ ଆସିଛନ୍ତି, ତାଙ୍କ ଫ୍ୟାନ୍ସ ମାନେ ଆସିଛନ୍ତି ସଲମାନ ଖାନକୁ ଟିକେ ଝଲକ ପାଇବା ପାଇଁ। ଆମ ସହିତ ଗୋଟେ ଫ୍ୟାନ୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହବ। ଆପଣ କୋଉଠୁ ଆସିଛନ୍ତି ଆଉ ସଲମାନ ଖାନକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛି, ଜନ୍ମରୁ ଏକ୍ସାଇଟେଡ଼ ଅଛି, ଏବେ ବି ଏକ୍ସାଇଟେଡ଼। ଟାଇମ୍ ମିଳିବ ତ ସେଲ୍ଫି ବି ନେଇପାରିବି। ଆଉ ଚାହୁଁଛି କି ଆଉ ଆଗକୁ ଯାଇକି ମିଟ୍ ବି କରିପାରେ।
ଫ୍ୟାନ୍ସ ମାନଙ୍କ ପାଖରେ ଗୋଟିଏ ଆଶା ରହିଛି ଯେ ସେ ସଲମାନ ଖାନକୁ ଦେଖା କରିବେ ଏବଂ ତାଙ୍କ ସହିତ ସେଲ୍ଫି ନେବେ ମଧ୍ୟ। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ଆପଣ ସଲମାନ ଖାନଙ୍କର ମୁଭି କେତେ ଦେଖିଛନ୍ତି ଏବଂ ଆଜି ଯୋଉ ଏଠିକି
ସଲମାନ ଖାନର ସବୁ ମୁଭିଜ୍ ଦେଖିଛି, ସବୁ ମୁଭିଜ୍, ଆଉ ମୋର ସବୁ ମୁଭିଜ୍ ଫେଭରେଟ୍। ଆଉ ମୁଁ ତାର ଡାଇହାର୍ଡ଼ ଫ୍ୟାନ୍, ବହୁତ ହି ବଡ଼ ଫ୍ୟାନ୍ ମୁଁ। ଆଉ ମୋତେ ଏତେ ଏକ୍ସାଇଟେଡ଼ ଅଛି ତାକୁ ଦେଖିବା ପାଇଁ, ବହୁତ ସିରିୟସଲି I M ସ୍ପେସଲେସ୍।
ଯେତେବେଳେ ଶୁଣିଲେ କାଲି ଯେ ସଲମାନ ଖାନ ଆଜି ଆସୁଛନ୍ତି, ତ ଆଜି କ'ଣ ରହିଥିଲା ଆପଣଙ୍କ ପ୍ଲାନ୍? କେତେବେଳେ ଆସିକି ଏଠି ଅପେକ୍ଷା?
ମୁଁ ଆକ୍ଚୁଆଲି ଫାର୍ଷ୍ଟ ମାନେ ମୁଁ ପୁରା କନଫ୍ୟୁଜନରେ ରହିଗଲି, ମୁଁ ସେଠି କଟକ ଯିବି ୟା ଫିର୍ ଏୟାରପୋର୍ଟ ଯିବି। ଆଟଲିଷ୍ଟ ମାନେ କଟକରେ ତାକୁ ଏତେ କ୍ଲିୟର ବି ତାଙ୍କୁ ଦେଖି ହେବନି, ତ ସେଥିପାଇଁ ମୁଁ ଭାବିଲି କି ଏୟାରପୋର୍ଟରେ ବେଟର୍ ମୁଁ ଦେଖିପାରିବି। ଆଟଲିଷ୍ଟ ଚେଷ୍ଟା ବି କରୁଛି, ଗଡ଼କୁ ପ୍ରେୟାର କରୁଛି, କାଶ ସେଲ୍ଫି ବି ଗୋଟେ ନେଇଥାନ୍ତି, କାଶ ୱେଟ୍ କରିଛି।
ଆପଣ ଯାହା ଶୁଣୁଥିଲେ ଯେ ସେମାନେ ସମସ୍ତେ ଏଠିକି ଆସିକି ଅପେକ୍ଷା କରିଛନ୍ତି, ବହୁତ ଦୂର ଦୂରରୁ ମଧ୍ୟ ଆସିଛନ୍ତି ସଲମାନଙ୍କର ଗୋଟିଏ ଛୋଟିଆ ଝଲକ ପାଇବା ପାଇଁ। ସୌମ୍ୟା।
ନିହାତି ରୂପେ ବିଶ୍ୱଜିତ, ସମସ୍ତଙ୍କର ଗୋଟିଏ ନଜର ରହିଛି ସଲମାନଙ୍କ ସହିତ ଗୋଟିଏ ସେଲ୍ଫି ନେବା ଏବଂ ସଲମାନଙ୍କର ଗୋଟିଏ ଝଲକ ପାଇବା ପାଇଁ ସମସ୍ତେ ଅନେଇ ବସିଛନ୍ତି। ଲୋକଙ୍କର କ୍ରେଜ୍ ବଢିବା ଲାଗିଛି, ଫ୍ୟାନ୍ସଙ୍କ ଗହଳି ମଧ୍ୟ ଏୟାରପୋର୍ଟରେ ପରିଲକ୍ଷିତ ହେଉଛି। ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଅପରାହ୍ନ 5ଟା ବାଜିବ ଏବଂ ସଲମାନ ଖାନ, ଯିଏକି ଭାଇଜାନ ଅଛନ୍ତି, ସେ ଏୟାରପୋର୍ଟରେ ପହଞ୍ଚିବେ। ତାଙ୍କର ଯେଉଁମାନେ ଫ୍ୟାନ୍ ଅଛନ୍ତି ତାଙ୍କୁ ହାତ ହଲେଇ ସ୍ୱାଗତ କରିବେ ଏବଂ ତାଙ୍କ ସହିତ ସେଲ୍ଫି ନେବେ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଦୀପେଶ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି, ଯାହାକି ସୂଚନା ଦେଉଥିଲେ। ଆଉ କିଛି ସମୟ ପରେ ବାରବାଟୀ ଷ୍ଟାଡିୟମ ଖୁବ ସୁନ୍ଦର ଭାବେ ସଜେଇ ହୋଇସାରିଛି। ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଯିବେ, ସଲମାନ ଖାନ ଆସିବେ, ରେହମାନ ଆସିବେ। ଅନ୍ୟପଟେ ବିମାନ ବନ୍ଦରରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ଫ୍ୟାନଙ୍କର ଖଚାଖଚ ଭିଡ଼ ହୋଇସାରିଲାଣି, ସମସ୍ତେ ଅନେଇ ବସିଛନ୍ତି ସଲମାନ ଖାନଙ୍କର ଗୋଟିଏ ଝଲକ ପାଇବା ପାଇଁ।